1999 କୋଇଲା ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍। ଦଣ୍ଡାଦେଶର କିଛି ସମୟ ପରେ ସମସ୍ତଙ୍କୁ ମିଳିଲା ଜାମିନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଚାଞ୍ଚଲ୍ୟ। ସିଙ୍ଗାରାମ ଷ୍ଟେସନ ନିକଟ ରେଳଧାରଣାରୁ ବାପ, ପୁଅ ଓ ଝିଅର ମୃତଦେହ ଉଦ୍ଧାର। ଦୁର୍ଘଟଣା ନା ଆତ୍ମହତ୍ୟା, ତାକୁ ନେଇ ପୁଲିସର ତନାଘନା। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। ଦିନକରେ 1480 ପଜିଟିଭ। ସେପଟେ ଦେଶରେ ଗୋଟିଏ ଦିନରେ 45,149 ପଜିଟିଭ, 480 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,19,000 ଉପରେ। ଆଜି ସରୁଛି ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଦିନକ ପରେ 13ଟି ଜିଲ୍ଲାର 71ଟି ଆସନରେ ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତିନୋଟି ସ୍ଥାନରେ ଆଜି ମୋଦିଙ୍କ ରାଲି। ଆଜି ପବିତ୍ର ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଦିନ। ଆଜି ମା ଦୁର୍ଗାଙ୍କୁ ଦିଆଯିବ ମେଲାଣି। ଭସାଣ ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ ଚାରୋଟି ଓ କଟକରେ 14ଟି ଅସ୍ଥାୟୀ ପୋଖରୀ। ଏବଂ ଅନୁକୂଳ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ସେପଟେ ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର।